ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ସରିଛି ଧର୍ମ ମାସ କାର୍ତ୍ତିକ, ଏବେ ଘରେ ଘରେ ଜମୁଛି ମାଛ ମାଂସର ଆସର ଏବଂ ଆଜି ହେଉଛି ଛାଡଖାଇ। ତେବେ ଯଦି ଏଠି କହି ରଖିବା, ଗତକାଲି ଛାଡଖାଇ ଥିଲା। ଯେହେତୁ କାର୍ତ୍ତିକ ମାସର ପରଦିନକୁ ଛାଡଖାଇ ଭାବେ ପାଳନ କରାଯାଇଥାଏ, ଯେହେତୁ ଗତକାଲି ଗୁରୁବାର ପଡ଼ିଥିଲା, ତେବେ ଆମିଷ ବଜାର ଟିକେ ଫିକା ପଡ଼ିଯାଇଥିଲା। କିନ୍ତୁ ଆଜି ଯେହେତୁ ଶୁକ୍ରବାର ଅଛି, ଅନେକ ମଧ୍ୟ ଶୁକ୍ରବାର ଘରେ ଆମିଷ କରିଥାନ୍ତି, ସେଥିପାଇଁ ଘରେ ଘରେ ଜମୁଛି ମାଛ ମାଂସର ଆସର। ମାସ ତମାମ ନିଷ୍ଠାର ସହ ନିରାମିଷ ଖାଦ୍ୟ ଖାଇଥିଲେ ଲୋକେ, ଆଉ ଅପେକ୍ଷା ଥିଲା ଛାଡଖାଇକୁ। ଯେହେତୁ ଗୁରୁବାର ପଡ଼ିଥିଲା, ତେବେ ଆଜି ପାଳନ କରାଯାଉଛି ଛାଡଖାଇ। ପଞ୍ଚୁକ ପରେ ପାଟିରେ ଟିକେ ଆଇଁଷ ବାଜିବ। କିନ୍ତୁ ଗତକାଲି ଛାଡ଼ଖାଇରେ ଫାଙ୍କା ଫାଙ୍କା ଥିଲା ଆମିଷ ବଜାର। ମାର୍ଗଶିର ମାସ ଥିଲା, ଗୁରୁବାର ପଡ଼ୁଥିଲା, ସେଥିପାଇଁ ଆମିଷ ବଜାରରେ ବେପାର ମାନ୍ଦା ଚାଲିଥିଲା। ଆଜି ଶୁକ୍ରବାର ଆମିଷ ବାରି ଥିବାରୁ ଆମିଷ ବଜାରରେ ପ୍ରବଳ ଭିଡ଼ ଲାଗି ରହିଛି। ଛାଡ଼ଖାଇରେ ମଟନ ଅଧିକ ଡିମାଣ୍ଡ ରହିଥାଏ। ତେବେ ଏକ ମାସ ଧରି ଲୋକେ ଆମିଷ ଖାଇନଥିବାରୁ ମଟନ ଖାଇବାକୁ ମଧ୍ୟ ଅଧିକ ପସନ୍ଦ କରିବେ। ଆଉ ଏହାକୁ ନଜରରେ ରଖି ମଟନ ବ୍ୟବସାୟୀମାନେ ମଧ୍ୟ ଆଗୁଆ ମଟନ ଆଣି ଷ୍ଟକ୍ ୟାର୍ଡରେ ମଧ୍ୟ ରଖିଛନ୍ତି। ସେହିପରି ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ମାର୍କେଟରେ ଚିକେନ, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଆଦି ପର୍ଯ୍ୟାପ୍ତ ପରିମାଣରେ ରଖାଯାଇଛି। ତେବେ ବିଶେଷ କରି ରୋହି, ଭାକୁଡ଼, ଇଲିଶି, ଚିଙ୍ଗୁଡ଼ି, ଚାନ୍ଦି, ଭେଟି ମାଛର ମଧ୍ୟ ଅଧିକ ଚାହିଦା ରହିଛି। ତେବେ ରାଜ୍ୟରେ ସକାଳୁ ସକାଳୁ ଆଜି ଆମିଷ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦାମକୁ ନ ଦେଖି ନିଜ ନିଜ ପସନ୍ଦର ଆମିଷ କିଣିବାରେ ବ୍ୟସ୍ତ ରହିଛନ୍ତି ଗ୍ରାହକ। ଗୋଟିଏ ମାସର ବ୍ୟବଧାନ ପରେ ଛାଡ଼ଖାଇରେ ଭଲ ଦୁଇ ପଇସା ବ୍ୟବସାୟ ହେବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ବ୍ୟବସାୟୀ। ଗତକାଲି ଯେହେତୁ ଗୁରୁବାର ଥିଲା, କାଁ ଭାଁ ଲୋକେ ଆମିଷ ଖାଇଥିଲେ। ତେବେ ଆଜି ଭେରାଇଟି ଆମିଷ ଖାଦ୍ୟ ଖାଇବାକୁ ଲୋକଙ୍କ ଭିଡ଼ ଜମିଛି। ତେବେ ଚଳିତ ବର୍ଷ ଛାଡଖାଇ ପାଳିବା ପାଇଁ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟି କଥା ଟ୍ୱିନ୍ ସହରରେ ହୋଟେଲ ଗୁଡ଼ିକ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। କେଉଁଠି ଖାସି ମାଂସ ଝୋଳ ତ ଆଉ କେଉଁଠି ଚିଙ୍ଗୁଡ଼ି ଚିକେନ ପାଇଁ ଆଗୁଆ ଅର୍ଡର ମଧ୍ୟ ଦେଇ ସମସ୍ତେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ହୋଟେଲ ମାଲିକମାନେ। ଏପରିକି ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ହୋମ୍ ଡେଲିଭରି ପାଇଁ ଅର୍ଡର ନେଇ ଚମତ୍କାର ଅଫର ରଖିଥିବା ଦେଖିବାକୁ ମିଳିଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।